Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଅଲରେଡ଼ି ମୁଁ ମ୍ୟାଥମେଟିକ୍ସର LCM, HCF, profit loss, number system ଆଲୋଚନା କରିସାରିଛି। ଏବେ ମୁଁ ପରସେଣ୍ଟେଜର ଆଲୋଚନା କରୁଛି। ସବୁଦିନ ପରି ଆଜିର କ୍ଲାସ୍କୁ ମଧ୍ୟ ଏକ ଛୋଟ ମୋଟିଭେସନାଲ୍ ଥଟ୍ରୁ ମୁଁ ଆରମ୍ଭ କରୁଅଛି। ବିଶ୍ୱାସ ଏକ ଏମିତି ଶକ୍ତି ଯାହା ପଥରକୁ ବି ଭଗବାନ କରିଦେଇଥାଏ। ତେଣୁ ଜୀବନରେ ଯେବେ ବି କିଛି ବଡ଼ କାମ କରିବାକୁ ଯାଉଛନ୍ତି, ପ୍ରଥମେ ନିଜ ଉପରେ ବିଶ୍ୱାସ ରଖନ୍ତୁ, କାହିଁକି ନା ଆତ୍ମବିଶ୍ୱାସ ହିଁ ସଫଳତାର ମୂଳ ଚାବିକାଠି। ଯଦି ନିଜ ଉପରେ ଆପଣଙ୍କର ବିଶ୍ୱାସ ନାହିଁ, ତାହେଲେ ଆପଣ କେବେ ବି ସଫଳତାରେ ପହଞ୍ଚି ପାରିବେ ନାହିଁ। ଯଦି ନିଜ ଉପରେ ବିଶ୍ୱାସ ଅଛି ଯେ ହଁ, ମୁଁ ଏ କାମଟି ନିଶ୍ଚୟ କରିପାରିବି, ତାହେଲେ ନିଶ୍ଚୟ ଦିନେ ଆପଣ ସଫଳତାରେ ପହଞ୍ଚି ପାରିବେ। ତ ଚାଲନ୍ତୁ, ପରସେଣ୍ଟେଜ ଆଲୋଚନା କରୁଥିଲି। ତ କ୍ୱେଶ୍ଚନ୍ ଆସିଲା, 20 was decrease to 16, by how many percentage it was decrease? ଆମର 20ରୁ 16 କମିଛି, ତ କେତେ ପରସେଣ୍ଟେଜ କମିଛି ଆମକୁ କହିଛି। ତ ଆମେ ଆନ୍ସର୍ ବାହାର କରିବା। କେତେ କମିଛି ନା 20, 20ରୁ 16 ମାଇନସ୍ କରିଦେବା, ତାହେଲେ କେତେ? 4 ପାଇଲୁ। ତ ଆମକୁ ପଚାରିଛି ପରସେଣ୍ଟେଜ କେତେ କମିଛି। ତ ଆମେ କ'ଣ କରିବା? 4 ବାଇ 20 ଇଣ୍ଟୁ 100। ଆମର 20ରୁ କମିଛି, ତେଣୁକରି 20 ଲେଖିଲୁ। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 2 ପଞ୍ଚା 10, 5 20। ତାହେଲେ ଆମର କେତେ ପରସେଣ୍ଟ କମିଛି? 20% କମିଛି। ତ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କ୍ୱେଶ୍ଚନ୍ କ'ଣ କହିଲା? Salary a person increase from ଆମର 12,000 to 15,000, by how many percent salary increase? ମାନେ ଜଣେ ଲୋକର ସାଲାରୀ ମାନେ ଦରମା 12,000ରୁ ବଢ଼ିକି 15,000 ବଢ଼ିଛି। 12,000ରୁ 15,000, ତାହେଲେ କେତେ ପରସେଣ୍ଟେଜ ବଢ଼ିଛି? ତାହେଲେ ଆମେ ମାଇନସ୍ କରିଦେବା। 15,000 ମାଇନସ୍ 12,000 କେତେ ପାଇଲୁ? 3000। ତାହେଲେ ଆମକୁ ପରସେଣ୍ଟେଜ ମାଗିଛି। ପରସେଣ୍ଟେଜ ମାଗିଛି ମାନେ ଆମେ କ'ଣ କରିବା? ପରସେଣ୍ଟେଜ ମାଗିଛି, କେତେ ପରସେଣ୍ଟେଜ କମିଛି। ତ ଆମେ କରିବା ପରସେଣ୍ଟେଜ ଇକ୍ୱାଲ୍ ଟୁ, ଆମେ ଲେଖିବା 3000 ବାଇ କେତେ ହଜାର ବଢ଼ିଛି? 12,000ରୁ 15,000 ବଢ଼ିଛି। ତ ଆମେ ଲେଖିବା 12,000 ଇଣ୍ଟୁ 100। ଉପରେ ତିନିଟା ଶୂନ, ତଳେ ତିନିଟା ଶୂନ କଟିଗଲା। 3 ଚଉ 12, ତାପରେ 100କୁ 4, 25 ଚଉ 100। ତାହେଲେ ଆମର 25 ପରସେଣ୍ଟେଜ ବଢ଼ିଛି। ଯଦି ଜଣେ ଲୋକର ଆମର 12,000ରୁ 15,000 ବଢ଼ୁଛି, ତାହେଲେ ପରସେଣ୍ଟେଜ କେତେ ବଢ଼ୁଛି? 25%। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତାହେଲେ କ୍ୱେଶ୍ଚନ୍ କ'ଣ କହିଲା ନା, price of article decrease from to Rs 360 from Rs 450 by how many Percentage it was decrease? ମାନେ ଗୋଟେ ପର୍ସନର, ମାନେ ଗୋଟେ ଜିନିଷର ପ୍ରାଇସ୍ଟା ଆମର 450ରୁ କମିକି ହେଇଛି 360, ତାହେଲେ କେତେ ପରସେଣ୍ଟେଜ୍ ଡିକ୍ରିଜ୍ ହେଇଛି, କମିଛି? ତାହେଲେ ଆମେ ଏଠି ପ୍ରଥମେ କରିଦେବା 450 ମାଇନସ୍ 360, କେତେ ହେଉଛି ନା 90। ତାହେଲେ ଆମକୁ ପରସେଣ୍ଟେଜ୍ କେତେ କମିଛି କହିଛି, ତ ଆମେ କ'ଣ କରିବା ନା ଆମେ କରିଦେବା 90 ବାଇ କେତେରୁ କମିଛି? 450ରୁ କମିଛି। ତେଣୁକରି ଆମେ ଏଠି ନେଇଯିବା 450 ଇଣ୍ଟୁ 100। ଶୂନ ଶୂନ କଟିଗଲା, 9 ପଞ୍ଚା 45, 9 ପଞ୍ଚା 45, 20 ପଞ୍ଚା 100। ତାହେଲେ କେତେ ପରସେଣ୍ଟେଜ୍ କମିଛି? 20%। ଆମର ଯଦି 450ରୁ କମିକି 360 ହେଲା, ତାହେଲେ ଆମର 20% କମିଲା। ଆଶା କରୁଛି ଭଲ ଭାବରେ ଆପଣମାନେ ବୁଝିଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଧର ଆମର 600 ମାର୍କର ଆମର ପରୀକ୍ଷା ହେଇଛି, ତାହେଲେ ସେଠୁ ଆମେ ଧର 60% ରଖିଛୁ, ତାହେଲେ ଆମେ କେତେ ମାର୍କ ରଖିଛୁ କିପରି ବାହାର କରିବା? 60% କେତେରୁ ନା 600ରୁ ଆମେ କେତେ 60% ରଖିଛୁ, ତାହେଲେ 60 ବାଇ 100, ପରସେଣ୍ଟେଜ ମାନେ 100 ଇଣ୍ଟୁ କେତେ, କେତେରୁ? 600ରୁ ନା ନାଇଁ? 60 ଲେଖିଦେଲୁ, ପରସେଣ୍ଟେଜର ମାନେ 100 ଲେଖିଦେଲୁ, ତାପରେ କେତେରୁ ରଖିଛୁ ନା 600ରୁ। ତାହେଲେ ଆମେ ଏବେ କାଟିଦେବା, ଏଠୁ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 60 ଶହ କେତେ? 360। ତାହେଲେ ଆମେ କେତେ ମାର୍କ ରଖିଥିଲୁ ନା 600ରୁ ଆମେ 360 ମାର୍କ ରଖିଲେ ଆମର 60% ହେଉଛି। ଏହିପରି ଭାବରେ ଆମେ ଆରାମସେ ବାହାର କରିପାରିବା। ତବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଯଦି ଆମକୁ କହିଛି 120, 120ରୁ ଆମର 25 ପରସେଣ୍ଟେଜ କେତେ, ତାହେଲେ ଆମେ କିପରି କରିବା? କେତେରୁ ନା 120ରୁ, 120 ଲେଖିଦେଲୁ, ଇଣ୍ଟୁ ଆମର 25 ପରସେଣ୍ଟେଜ ମାନେ 25 ବାଇ ପରସେଣ୍ଟେଜ ମାନେ କ'ଣ? 100 ହେଲା ନା ନାହିଁ? ତାପରେ ଆମେ ଏଠି କ'ଣ କରିବା? ଶୂନ ଶୂନ କଟିଗଲା, 5ରେ 5 ଦୁଣେ 10, 5 ପଞ୍ଚା 25 ହେଲା, 5 ଦୁଣେ 10, 5 ପଞ୍ଚା 25, 212, 6 ପଞ୍ଚା 30, 30 ପରସେଣ୍ଟେଜ। ଆମର 120ର 25 ପରସେଣ୍ଟେଜ କେତେ? 30%, ସରି 30। ଏହିପରି ଭାବରେ ଆମେ ଆରାମସେ କରିଦେବା। ତାହେଲେ ଆମର 30 ବାହାରିଲା, ତାହେଲେ 30ରେ ଆମେ 120କୁ ମିଶାଇଦେବା, ତାହେଲେ କେତେ ପାଉଛୁ? 150। ଯଦି ଆମର 120ରେ 25% ବଢ଼ୁଛି, ତାହେଲେ ଆମର ସେଇ 25%ଟା 30 ବାହାରିଲା, 30ରେ 120 ମିଶାଇ ଦେଲୁ, ତାହେଲେ ଆମେ 150 ପାଇଗଲୁ। ଏବେ ଦେଖିବା ନେକ୍ସଟ। ଯଦି ଆମକୁ କହିଛି 300ରୁ ଆମର 40 ପରସେଣ୍ଟେଜ କମୁଛି, ତାହେଲେ କେତେ କମୁଛି? ତାହେଲେ ଆମେ କ'ଣ କରିବା? 300 ଲେଖିଦେବା ଇଣ୍ଟୁ କେତେରୁ ନା କେତେ ପରସେଣ୍ଟେଜ କମୁଛି ନା 40%, 40 ବାଇ ପରସେଣ୍ଟେଜ ମାନେ 100 କରିଦେଲୁ। ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 40 ତିରି କେତେ? 40 ତିରି 120। ତାହେଲେ ଆମର 120 କମୁଛି। ତାହେଲେ ଏଠି ଆମେ କରିଦେବା 300 ମାଇନସ୍ 120 ଇକ୍ୱାଲ୍ ଟୁ କେତେ? 180। ଆମର 40% କମିଲେ ଆମର କେତେ ହେଉଛି? 180 ହେଉଛି। ଏହିପରି ଭାବରେ ଆରାମସେ ଆମେ ବାହାର କରିପାରିଦେବା। ତ ଦେଖିବା ନେକ୍ସଟ। ଏଠି କ୍ୱେଶ୍ଚନ୍ କ'ଣ କହିଲା ନା 1250 was divide among A, B and C. A and B got ଆମର କେତେ? 34% and 38%. The sum, find the difference in the among of B and C. କ'ଣ କହିଲା ନା ଆମର ଟୋଟାଲ୍ ଅଛି 1250, ସେଥିରୁ ଆମର ଏ ନେଲା, ବି ନେଲା। ଏ ନେଇଛି ଆମର 34%, ବି ନେଇଛି 38%। ତାହେଲେ କହିଛି କ'ଣ ନା ବି ଆଉ ସିର, ମାନେ ବି ଆଉ ସିର କ'ଣ କହିଛି? ବି ଆଉ ସିର ଡିଫରେନ୍ସ କେତେ କହିଛି। ସି କେତେ ନେଇଛି ଆମକୁ କହିନାହିଁ। ତାହେଲେ ଟୋଟାଲି ଆମର କେତେ ପରସେଣ୍ଟ? ଟୋଟାଲି ଆମର 100% ଅଛି। 100%ରୁ ଆମର ଏ କେତେ ନେଲା? ଏ ନେଇଛି 34%। ବି ନେଇଛି କେତେ? 38%। ଏ ବି ନେଲେ। ସି ଆମକୁ ଦେଇନି, ଆମେ ବାହାର କରିବା। ତାହେଲେ ଆମର 38% ପ୍ଲସ୍ ଆମର 34% ଇକ୍ୱାଲ୍ ଟୁ ଆମର କେତେ ହେବ? 38କୁ 34ରେ ମିଶାଇଲେ ଆମର ହେଇଯିବ 72% ନା ନାହିଁ? 72%। ତାହେଲେ ଆମେ ଯଦି 100%ରୁ 100ରୁ 72କୁ ଫେଡ଼ିଦେବା, ତାହେଲେ ଆମେ ସି ପାଇଯିବା। 100ରୁ 72କୁ ଫେଡ଼ିଲେ ଆମେ କେତେ ପାଉଛୁ? 28%। ଏଇଟା ସି ପାଇଗଲୁ, 28% ସି ପାଇଗଲୁ। ତାପରେ ଆମେ କ'ଣ କରିବା? ଆମକୁ କ'ଣ କହିଛି? ବି ଆଉ ଡିର ଡିଫରେନ୍ସ କହିଥିଲା ନା ବି ଆଉ ସିର ଡିଫରେନ୍ସ କହିଥିଲା। ତାହେଲେ ଆମେ 38% ମାଇନସ୍ 28%। ବି ଆମର 38% ନା ନାହିଁ? ବି ଆମର 38% ମାଇନସ୍ ସିର ଡିଫରେନ୍ସ କହିଥିଲା। ସି କେତେ ପାଇଲୁ? 28%, 28%। ତାହେଲେ 38ରୁ 28 ଗଲେ ଆମର କେତେ ହେଲା? 10%। ତାହେଲେ 10% ଆମେ ପାଇଲୁ। ତ ଏବେ ଦେଖିବା 10 ପରସେଣ୍ଟେଜ ଯେ ଆମର କେତେ ହେବ ନା 10 ପରସେଣ୍ଟେଜ ଯେ ଆମର ହେବ 10 ବାଇ ଆମର କେତେ ଦେଇଥିଲା? 1200, 12,500 ଇଣ୍ଟୁ 100 କରିଦେବା। ଶୂନ ଶୂନ କଟିଗଲା, 10 କେ 10, ତାହେଲେ 1250 ହେଇଗଲା। ଆନ୍ସର୍ ପାଇଗଲୁ ତାର ଡିଫରେନ୍ସ ଏ ଆଉ ସରି କାହାର କହିଥିଲା ହେଉଛି ବି ଆଉ ସିର ଡିଫରେନ୍ସ କେତେ? 1250। ପ୍ରଥମେ ଆମେ ସିକୁ ବାହାର କରିଦେଲୁ। ଆମର ଏ ବି ଯେହେତୁ ଦେଇଥିଲା, ଏ ବିରୁ ମାଇନସ୍ କରିକି ସିକୁ ବାହାର କରିଦେଲୁ। ତାପରେ ସି ବାହାରିଲା ପରେ ସି ଆଉ ବି ଆଉ ସିର ଡିଫରେନ୍ସ ଆମର 10% ହେଇଗଲା। ତାପରେ 10 ପରସେଣ୍ଟେଜ ଯେ କେତେ, ତାକୁ ଆମେ ସଂଖ୍ୟାରେ କଲେ 10 ବାଇ ଆମର ଦେଇଥିଲା 12,500 ଇଣ୍ଟୁ 100, ଆମର ହେଇଗଲା 1250 ଆମର ବି ଆଉ ସି ମଧ୍ୟରେ ଡିଫରେନ୍ସ। ଏହିପରି ଭାବରେ ଆମେ ବଡ଼ ବଡ଼ କ୍ୱେଶ୍ଚନକୁ ମଧ୍ୟ ଆରାମସେ ସଲ୍ୟୁସନ୍ କରିପାରିବା। ତ ଆଜିର ଆଲୋଚନା ଏତିକି ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।